ପୁରାଣରେ କୁହାଯାଇଛି, ଗୋକୋଟି ଦାନମ ଗ୍ରହଣେଷୁ କାଶୀ ପ୍ରୟାଗ ଗଙ୍ଗା ୟୁତକଳ୍ପବାସ ଯଜ୍ଞାଗତಂ ମେରୁ ସୁବର୍ଣ୍ଣ ଦାନମ ଗୋବିନ୍ଦ ନାମ୍ନା ନ କଦାପି ତୁଲ୍ୟମ୍। ଚନ୍ଦ୍ରଗ୍ରହଣରେ ଯଦି କେହି କାଶୀରେ ଦାନ କରୁଛନ୍ତି, ସବୁଠାରୁ ବଡ଼ ଦାନ ମାନାଯାଇଥାଏ। ମାନି ନିଅନ୍ତୁ, କେହି ବ୍ୟକ୍ତି 1 କରୋଡ଼ ଗାଈ ଦାନ କରିଦେଲେ। ଗୋଟେ ତରାଜୁ ନିଅନ୍ତୁ, ତରାଜୁର ଗୋଟେ ପଲଡ଼ାରେ, ଗୋଟେ ପାଖରେ ଆପଣ ରଖନ୍ତୁ ଏ କୋଟିଏ ଗାଈର ଦାନର ଫଳ ଏବଂ ପ୍ରୟାଗ ଗଙ୍ଗା ୟୁତକଳ୍ପବାସ, ମାଘ ମାସରେ ପ୍ରୟାଗ କୂଳରେ, ଗଙ୍ଗା କୂଳରେ ଯେଉଁମାନେ କଳ୍ପବାସ କରିଥାନ୍ତି, ସେମାନେ ମଧ୍ୟ ବହୁତ ଧର୍ମ ଅର୍ଜନ କରିଥାନ୍ତି, ବହୁତ ତୀର୍ଥ ଫଳକୁ ପ୍ରାପ୍ତ କରିଥାନ୍ତି। ତେବେ ତାକୁ ବି କେହି 10,000 ବର୍ଷ ବି ଏପରି ତୀର୍ଥର ଫଳକୁ ପ୍ରାପ୍ତ କରିଥାଉ ବା କଳ୍ପବାସର ଫଳକୁ ପ୍ରାପ୍ତ କରିଥାଉ, ସେ କଳ୍ପବାସକୁ ବି ଆପଣ ସେଠି ରଖିଦିଅନ୍ତୁ। 10,000 ବର୍ଷର କଳ୍ପବାସକୁ ପ୍ରୟାଗ କୂଳର ରଖନ୍ତୁ ସେଇ ପଲଡ଼ାରେ। ତତ୍ପରେ ଯଜ୍ଞାଗତମ ମେରୁ ସୁବର୍ଣ୍ଣ ଦାନମ, ସୁମେରୁ ପର୍ବତ ସରିଖା କେହି ଯଜ୍ଞରେ ସୁବର୍ଣ୍ଣ ଦାନ କରିଦେଉ, ତାକୁ ବି ଆପଣ ସେ ପୁଣ୍ୟକୁ ବି ସେଥିରେ ରଖନ୍ତୁ, ଏକତ୍ରିତ କରନ୍ତୁ। ଇଏ ସମସ୍ତେ ଗୋଟେ ପାଖରେ ରହିଲେ, ଅନ୍ୟ ପାଖରେ ଆପଣ ଗୋବିନ୍ଦଜୀଙ୍କର ନାମକୁ ରଖିଦିଅନ୍ତୁ, ତାହେଲେ ଗୋବିନ୍ଦଙ୍କ ନାମ ଭାରି ପଡ଼ିଯିବ, ଏମାନେ ସବୁ ନିଚେ ଚାଲିଯିବେ। ଆପଣ ଭାବନ୍ତୁ, ଗୋବିନ୍ଦ ଆମର କେତେ ବଡ଼, ଏ ନାମ କେତେ ବଡ଼।